ଭାରତୀୟ କ୍ରିକେଟ ଟିମ୍ର 10 ସବୁଠାରୁ ଖତରନାକ ଫିଲ୍ଡର୍ସ। ନମ୍ବର 1, ରବୀନ୍ଦ୍ର ଜଡେଜା। ଭାରତରେ ତ ଭଲ ଦେଖିବାକୁ ଗଲେ ରବୀନ୍ଦ୍ର ଜଡେଜା ବିଶ୍ୱ କ୍ରିକେଟର ସର୍ବଶ୍ରେଷ୍ଠ ଫିଲ୍ଡର ଭାବେ ଅଟୁଟ ଅଛନ୍ତି। ବର୍ତ୍ତମାନ ଆଇସିସି ରାଙ୍କିଂରେ ମଧ୍ୟ ତାଙ୍କୁ ନମ୍ବର 1 ଫିଲ୍ଡରର ଦର୍ଜା ମିଳିଛି। ଫିଲ୍ଡିଂରେ ରବୀନ୍ଦ୍ର ଜଡେଜାର ରଫ୍ତାର କେହି ଜଙ୍ଗଲର ଚିତା ସହିତ ତୁଳନା କରିପାରିବେନି। ତେବେ ପ୍ରଥମେ ଜଡେଜା ତାଙ୍କର ଏହି ଖତରନାକ ଅନ୍ଦାଜରେ କ୍ୟାଚ୍ ଧରି ମ୍ୟାଚର ଦିଗ ଟିମ୍ ଇଣ୍ଡିଆଙ୍କ ପକ୍ଷରେ ବଦଳି ଦେଇଛି। ଏହାର ଜୀବନ୍ତ ଉଦାହରଣ 2019ରେ ଇଂଲଣ୍ଡ ବିରୁଦ୍ଧରେ ସବୁ ଲୋକେ ଦେଖିଥିଲେ। ଜଡେଜା ମଇଦାନରେ ଏତେ ଫୁର୍ତ୍ତି ଥାନ୍ତି ଯେ ତାଙ୍କର ପାଖକୁ ବଲ୍ ଯାଇଥିଲେ ବ୍ୟାଟ୍ସମ୍ୟାନ୍ ରନ ନେବାରେ ଭୟ ପାଉଥିଲେ। ଏଠାରେ 2023ର ୱାର୍ଲଡ କପ୍ରେ ଏହାର ଏହି କ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି କ୍ୟାଚ୍ ୱାର୍ଲଡ କପର ସବୁଠାରୁ ଶ୍ରେଷ୍ଠ ମୋମେଣ୍ଟ ମଧ୍ୟରେ ଗଣାଯାଇଛି। ନମ୍ବର 2, ବିରାଟ। ଦୁନିଆର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହେବା ସହିତ ବିରାଟ କୋହଲି ଏକ ଶାନଦାର ଫିଲ୍ଡର ଭାବେ ମଧ୍ୟ ପରିଚିତ। ଆପଣ ତାଙ୍କୁ ଯେଉଁଠି ଚାହିଁ ଫିଲ୍ଡିଂ କରାନ୍ତୁ, ସର୍କିଲରେ, ଡିପରେ କିମ୍ବା ତାଙ୍କର ଥ୍ରୋ ଦେଖନ୍ତୁ କିମ୍ବା ତାଙ୍କର କ୍ୟାଚ୍ ଧରିବାର କ୍ଷମତା ଅନୁଭବ କରନ୍ତୁ, ପ୍ରତ୍ୟେକ ପରିସ୍ଥିତିରେ ସେ ଏକ ପରଫେକ୍ଟ ଭର୍ସନ ଭାବରେ ବିବେଚିତ ହୁଅନ୍ତି। ତାଙ୍କର ଏହି ଏନର୍ଜି ଏବଂ ଏଫର୍ଟ ଫିଲ୍ଡ ମଧ୍ୟରେ ଦେଖିବାକୁ ମିଳେ, ଅନ୍ୟ ଖେଳାଳିମାନଙ୍କୁ ବହୁତ ମୋଟିଭେଟ୍ କରେ। ଆଜି 36 ବୟସରେ ମଧ୍ୟ ତାଙ୍କର ଫିଟନେସ୍ ଯୁବ କ୍ରିକେଟର୍ସ ଉପରେ ବହୁତ ପ୍ରଭାବ ପକାଏ। ଏଠି ଏହି ଅସାଧାରଣ ରନ୍ ଆଉଟ୍ ଦେଖନ୍ତୁ, ଏହାକୁ 100 ମଧ୍ୟରୁ କେତେ ନମ୍ବର ଦେବେ? ଆପଣ ନିଜେ ଭାବି ଦେଖନ୍ତୁ। ନମ୍ବର 3, ରାଇନା। ତୁମେ ଏହି କଥା କହିବାକୁ ଗଲେ ରୈନାର ବିଶେଷ ଆଲୋଚନା ହେବା ଉଚିତ। ଅତ୍ୟନ୍ତ କଠିନ କ୍ୟାଚ୍ ମଧ୍ୟ ରାଇନା ପାଇଁ ବାଁ ହାତର ଖେଳ ରହିଥାଏ। ଯଦି ବଲ୍ ତାଙ୍କ ପାଖରୁ ଅତିକ୍ରମ କରୁଥାଏ, ସେ ତାହାକୁ ଚୁମ୍ବକ ଭଳି ନିଜ ହାତରେ ଧରି ନେଉଥିଲେ। ଏହି ଖେଳାଳି ତାଙ୍କ ଅସାଧାରଣ ଫିଲ୍ଡିଂ ଦ୍ୱାରା ଅନେକ ଥର ମ୍ୟାଚର ଦିଗକୁ ବଦଳାଇ ଦେଇଛନ୍ତି। ସେ ସ୍ଲିପ୍ ଏରିଆରେ ମଧ୍ୟ ଅନେକ ବ୍ୟାଟ୍ସମ୍ୟାନଙ୍କୁ କ୍ୟାଚ୍ ଧରି ଶିକାର କରିସାରିଛନ୍ତି। ତାଙ୍କର ଏହି ଖତରନାକ ଫିଲ୍ଡିଂ ଟିମ୍ ଇଣ୍ଡିଆ ପାଇଁ ବହୁତ ଉପକୃତ ହୋଇଛି। ନମ୍ବର 4, ଶ୍ରେୟସ ଅୟର। ଏହି ଫିଲ୍ଡିଂ ରେସ୍ରେ ଶ୍ରେୟସ ଅୟରଙ୍କୁ କିଏ ଭୁଲିପାରିବ? ଚୁସ୍ତ ଏବଂ ତନ୍ଦୁରୁସ୍ତ ଏହି ଖେଳାଳି ବାଉଣ୍ଡାରୀରେ ଛିଡ଼ା ଛିଡ଼ା ମଧ୍ୟ ଏକ ବ୍ୟାଟ୍ସମ୍ୟାନଙ୍କୁ ନିଜ ଅଦ୍ଭୁତ ଥ୍ରୋ ଦ୍ୱାରା ରନ୍ ଆଉଟ୍ କରିପାରନ୍ତି। ଏହିପରି ତାଙ୍କ ଫିଲ୍ଡିଂ କ୍ଷମତାରେ ସେ ଦ୍ୱିତୀୟ ପାଖରେ ଥିବା ବଲକୁ ମଧ୍ୟ ସିଙ୍ଗଲରେ ପରିଣତ କରିପାରନ୍ତି। ଶ୍ରେୟସ ମଇଦାନରେ ଏତେ ଆକ୍ଟିଭ ଅଟନ୍ତି ଯେ ବାଉଣ୍ଡାରୀରେ କେବଳ କିଛି ପାଚେରୀ ଅଛି ଭଳି, ଯାହାକୁ କେହି ପାର କରିପାରିବେନି। ଏଠି ଏହି ଅବିଶ୍ୱସନୀୟ କ୍ୟାଚ୍ ଦେଖନ୍ତୁ, ତାଙ୍କ ଫିଲ୍ଡିଂ ଏବଂ ଫିଟନେସ୍ର ଏକ ପ୍ରମାଣ। ନମ୍ବର 5, କେଏଲ୍ ରାହୁଲ। କିଛି ବର୍ଷ ଧରି ଦେଖାଯାଏ କେଏଲ୍ ରାହୁଲ ଟିମ୍ ଇଣ୍ଡିଆର ଶ୍ରେଷ୍ଠ ଫିଲ୍ଡରମାନଙ୍କ ମଧ୍ୟରେ ନିଜ ନାମ ଗଢ଼ି ନେଇଛନ୍ତି। ଇଂଲଣ୍ଡ ବିରୁଦ୍ଧରେ ତାଙ୍କ ବାଉଣ୍ଡାରୀ ଫିଲ୍ଡିଂ ଏଫର୍ଟ ତ ତୁମେ ନିଶ୍ଚିତ ଭାବେ ମନେ ରଖିଛ। ତାଙ୍କ ଏହି ଅଦ୍ଭୁତ ଫିଲ୍ଡିଂ ଦ୍ୱାରା କେଏଲ୍ ରାହୁଲ ସ୍ଲିପରେ ମଧ୍ୟ ଅନେକ ବ୍ୟାଟ୍ସମ୍ୟାନଙ୍କୁ ତାଙ୍କ କ୍ୟାଚ୍ ଦ୍ୱାରା ଶିକାର କରିଛନ୍ତି। ତାହା ସହିତ ତାଙ୍କ ଡାଇରେକ୍ଟ ହିଟ୍ ଏମିତି ଅଟେ, ଯେଉଁଠି ଲକ୍ଷ୍ୟ ରଖିବେ ସେଠି ସିଧା ତୀର ଭଳି ପହଞ୍ଚିଯାଏ। ଏଠି ଦେଖନ୍ତୁ 2022 ୱାର୍ଲଡ କପରେ ବାଂଲାଦେଶ ବିରୁଦ୍ଧରେ ତାଙ୍କ ଏହି ଅତି ଶ୍ରେଷ୍ଠ ଫିଲ୍ଡିଂ ମୋମେଣ୍ଟ। ଭିଡିଓ ଆଗକୁ ବଢ଼ିବା ପୂର୍ବରୁ ଯଦି ତୁମକୁ ମଧ୍ୟ ଲାଗେ ଯେ ଟିମ୍ ଇଣ୍ଡିଆର ଫିଲ୍ଡରମାନଙ୍କୁ ଦୁନିଆରେ ସବୁଠାରୁ ବେଷ୍ଟ ଫିଲ୍ଡର ବୋଲି କହିହେବ, ତେବେ ଭିଡିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାନ୍ତୁ। ନମ୍ବର 6, ହାର୍ଦ୍ଦିକ ପାଣ୍ଡ୍ୟା। ଏହି ଖେଳାଳିଙ୍କୁ ବ୍ୟାଟିଂ କରାଅ, ବୋଲିଂ କରାଅ କି ଫିଲ୍ଡିଂ, ସେ ସବୁ କିଛିରେ ଜଣେ ଦକ୍ଷ ଖେଳାଳି। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆରେ ଆସିବା ସହିତ ଟିମ୍ର ଫିଲ୍ଡିଂ ଆହୁରି ଶକ୍ତିଶାଳୀ ହୋଇଯାଇଛି। ହାର୍ଦ୍ଦିକ ଟିମ୍ ପାଇଁ ଅନେକ ଅଜବ କ୍ୟାଚ୍ ଧରିଛନ୍ତି, ଯେଉଁଥିରେ ମ୍ୟାଚ୍ର ଦିଗ ବଦଳି ଯାଇଛି। ମୋହମ୍ମଦ କୈଫଙ୍କ ଭଳି ସେ ମଧ୍ୟ ହାୱାରେ ଡାଇଭ୍ ମାରିବାରେ ଦକ୍ଷ ଏବଂ ତାଙ୍କ ଏହି ତୁଫାନୀ ଫିଲ୍ଡିଂ ଦ୍ୱାରା ସେ ଆଜି ନିଜ ନାମ ଗଢ଼ି ନେଇଛନ୍ତି। ନମ୍ବର 7, ଯୁବରାଜ ସିଂ। ଯୁବରାଜ ସିଂଙ୍କୁ 6 ବଲରେ 6 ଛକ୍କା ମାରିବା ଏବଂ 2011ର ବିଶ୍ୱକପରେ ତାଙ୍କ ପାୱାରଫୁଲ ପରଫର୍ମାନ୍ସ ପାଇଁ ସମସ୍ତେ ଜାଣନ୍ତି, କିନ୍ତୁ ଏକ ଫିଲ୍ଡର ଭାବେ ସେ ଏକ ଅଦ୍ଭୁତ ଖେଳାଳି। ଯୁବରାଜ ସିଂଙ୍କୁ ପଏଣ୍ଟରେ ଛିଡ଼ା କରାଅ, ନହେଲେ ସ୍କୋୟରରେ କି ବଲ୍ କେଉଁଠି ରହିଥାଏ ତାଙ୍କୁ ସେଇଠି ଦିଅ, ସେ ଡାଇଭ୍ ମାରି ଆମ୍ବ ତୋଡ଼ିବା ଭଳି ଆଗକୁ ବଢ଼ି ବଲକୁ ଧରିନେଇ ଆସୁଥିଲେ। ତାଙ୍କ ଶରୀରର ଚିନ୍ତା ନ କରି ଅନେକ ସମୟ ସେ ଆହତ ହେଇଛନ୍ତି। ଗୋଟିଏ ବାଘ ଭଳି କୁଦି ବଲ ଧରିଛନ୍ତି ଏବଂ ଏହି କାରଣରୁ ସେ କେତେବେଳେ ଘାୟଲ ମଧ୍ୟ ହୋଇଛନ୍ତି।
ଯୁବରାଜଙ୍କ ଡାଇରେକ୍ଟ ହିଟ୍ ଥ୍ରୋ ଏତେ ଦୃଢ଼ ଥିଲା ଯେ ସେ କେବେ କେବେ ଦେଖି ଦେଖି ପଲକ ଝପକାରେ ମ୍ୟାଚର ଦିଗ ବଦଳେଇ ଦେଇଥିଲେ। ନମ୍ବର 8, ମହମ୍ମଦ କୈଫ। ଯେତେବେଳେ ଭାରତୀୟ ଟିମର ଧ୍ୟାନ କେବଳ ବ୍ୟାଟିଂ ଏବଂ ବୋଲିଂ ଉପରେ ଥିଲା, ସେତେବେଳେ ମହମ୍ମଦ କୈଫ ଭାରତୀୟ ଫିଲ୍ଡିଂରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲେ। ଆଜିରୁ 2 ଦଶକ ପୂର୍ବରେ ମହମ୍ମଦ କୈଫ ବଲ ଉପରେ ଚିତା ଭଳି ଝପଟି ପଡ଼ୁଥିଲେ ଏବଂ ତାଙ୍କ ଶରୀରକୁ ପବନରେ ଉଡ଼ି ଉଡ଼ି ଖେଳୁଥିଲେ। ସେହି ଦିନରେ ଯେଉଁଠି ଅନ୍ୟ ଖେଳାଳି ଡାଇଭ୍ ମାରିବାକୁ ମଧ୍ୟ ଡରୁଥିଲେ, ସେଠି କୈଫ କୁଦି କୁଦି ଅତି ଜଟିଳ କ୍ୟାଚ୍ ମଧ୍ୟ ଧରିପାରୁଥିଲେ। ମହମ୍ମଦ କୈଫ ସେ ଫିଲ୍ଡର ଅଟନ୍ତି, ଯିଏ ଭାରତୀୟ ଫିଲ୍ଡିଂରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲେ। ମ୍ୟାଚରେ ତାଙ୍କ ଅଦ୍ଭୁତ ଫିଲ୍ଡିଂରେ ସେ ପ୍ରତ୍ୟେକ ମ୍ୟାଚରେ କମ୍ ସେ କମ୍ 10ରୁ 20 ରନ୍ ଦଳ ପାଇଁ ବଞ୍ଚାଇଥାନ୍ତି। ନମ୍ବର 9, ମନୀଷ ପାଣ୍ଡେ। ମନୀଷ ପାଣ୍ଡେଙ୍କ କ୍ରିକେଟ କାରିୟର ଯଦିଓ ଉତାର ଚଢ଼ାଉ ଭରା ରହିଛି, କିନ୍ତୁ ସେ ତାଙ୍କ ଅସାଧାରଣ ଫିଲ୍ଡିଂ ଦ୍ୱାରା ନିଜର ଏକ ଅଲଗା ପରିଚୟ ତିଆରି କରିଛନ୍ତି। ଯଦି କୌଣସି ବ୍ୟାଟ୍ସମ୍ୟାନଙ୍କ କ୍ୟାଚ୍ ମନୀଷ ପାଣ୍ଡେଙ୍କ ପାଖକୁ ଯାଇଥାଏ, ତେବେ ସେହି କ୍ୟାଚ୍ ମିସ୍ ହେବାର ସମ୍ଭାବନା ଅତ୍ୟନ୍ତ କମ୍ ଥାଏ। ଅନେକ ମ୍ୟାଚରେ ମନୀଷ ଅସାଧାରଣ ଫିଲ୍ଡିଂ ଦେଖାଇଛନ୍ତି। ଡେଭିଡ ୱାର୍ଣ୍ଣରଙ୍କ ଏହି ଅଦ୍ଭୁତ କ୍ୟାଚ୍ ପାଇଁ ମନୀଷ ପାଣ୍ଡେଙ୍କ ଲାଗି ଗୋଟିଏ ଲାଇକ୍ ତ ହେବା ଉଚିତ। ନମ୍ବର 10, ସଞ୍ଜୁ ସ୍ୟାମସନ। ଏକ ଅସାଧାରଣ କ୍ରିକେଟର ହୋଇଥିଲେ ମଧ୍ୟ ସଞ୍ଜୁ ସ୍ୟାମସନ ଭାରତୀୟ ଟିମ୍ରେ ସ୍ଥାନ ପାଇବାରେ ନିତାନ୍ତ ଅନଲକି ରହିଛନ୍ତି। କିନ୍ତୁ ସେ ଭାରତୀୟ ଟିମ୍ର ସର୍ବଶ୍ରେଷ୍ଠ ଫିଲ୍ଡରମାନଙ୍କ ତାଲିକାରେ ନିଶ୍ଚିତ ଭାବେ ନାମ ଲେଖାଇଛନ୍ତି। ଯଦିଓ ସଞ୍ଜୁକୁ ଅଧିକାଂଶ ସମୟ ୱିକେଟ୍ କିପିଂ କରୁଥିବାରେ ଦେଖିବାକୁ ମିଳେ, କିନ୍ତୁ ଯେତେବେଳେ ସେ ଫିଲ୍ଡିଂ କରିବାର ମୌକା ପାଇଛନ୍ତି, ସେତେବେଳେ ତାଙ୍କ ଦକ୍ଷତା ପୂରାପୂରି ଦେଖାଇଛନ୍ତି। ବାଉଣ୍ଡାରୀ ପାର ହେବାକୁ ଯାଉଥିବା ଅନେକ ବଲକୁ ସେ ଏକ ସିଙ୍ଗଲରେ ପରିଣତ କରିଛନ୍ତି। ଏହି କାରଣରୁ ତାଙ୍କୁ ସୁପରମ୍ୟାନ୍ ସଞ୍ଜୁ କୁହାଯାଏ। ତେବେ ଏମାନେ ଥିଲେ ଭାରତୀୟ କ୍ରିକେଟ ଟିମ୍ର ସର୍ବଶ୍ରେଷ୍ଠ 10 ଜଣ ଫିଲ୍ଡରମାନ। ଆପଣଙ୍କ ମତାନୁସାରେ ସବୁଠୁ ବେଶୀ ଭଲ ଫିଲ୍ଡର କିଏ? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏବଂ ଯଦି ଏପରି ବହୁତ ଭଲ ଭଲ ଭିଡିଓ ଦେଖିବାକୁ ଚାହାନ୍ତି, ତେବେ ଭିଡିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାନ୍ତୁ। ଭିଡିଓ କେମିତି ଲାଗିଲା ଜଣାନ୍ତୁ। ପୁଣି ଏକ ନୂତନ ଭିଡିଓରେ ମିଶିବା ପର୍ଯ୍ୟନ୍ତ।